ପ୍ରତିମୂର୍ତ୍ତି ଓ ଭବନକୁ ଉଚ୍ଛେଦ ନୋଟିସକୁ ପ୍ରତ୍ୟାହାର ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଅନୁଗୋଳ ସହରର ଷ୍ଟାଡିୟମ୍ ନିକଟରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ଭବନକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୋଟିସ ଜାରି କରାଯାଇଥିଲା। ଏହାକୁ ପ୍ରତ୍ୟାହାର ନିମନ୍ତେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଯେ, ବାବାସାହେବ ଆମ୍ବେଦକର ଫାଉଣ୍ଡେସନର ପ୍ରହ୍ଲାଦ ନାୟକ, ଅଭିରାମ ମାଲିକ, ପ୍ରଦ୍ୟୁମ୍ନ ନାୟକଙ୍କ ସମେତ ଆମ୍ବେଦକର ଫାଉଣ୍ଡେସନର ଶତାଧିକ କର୍ମୀ ଆମ୍ବେଦକର ଭବନଠାରୁ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆମ୍ବେଦକର ଫାଉଣ୍ଡେସନର ମୁଖ୍ୟତଃ ଦାବି ଯେ, ଉଚ୍ଛେଦ ପାଇଁ ଦିଆଯାଉଥିବା ନୋଟିସକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପୂର୍ବତନ ଯୁବ ସଭାପତି ବିଜୁ ଜନତା ଦଳ, ବର୍ତ୍ତମାନ ଫୁଲୁରସିଂହା ସମବାୟ ସମିତି ଡାଇରେକ୍ଟର।
ଅନୁଗୁଳ ବାବାସାହେବ ଆମ୍ବେଦକର ଫାଉଣ୍ଡେସନକୁ ଯେ ଆଜି ସେ ଇତିହାସ ସୃଷ୍ଟି।
ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ କରିବୁ, ଆଜିର ଆମର ରାଲିର ମୁଖ୍ୟ ଆଭିମୁଖ୍ୟ ହେଲା ଆମ ଆମ୍ବେଦକର ଭବନକୁ ଜମି ପଟ୍ଟା ପ୍ରଦାନ କରିବା ଏବଂ ସେ ଯେଉଁ ଆମ ସମ୍ପ୍ରଦାୟର ଲୋକଙ୍କୁ ନେଇ ବିଭ୍ରାଟ କରେଇକି ଆମ ଏଗନେଷ୍ଟରେ ଯେଉଁ ସବୁ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଟା ବନ୍ଦ କରିବା। ଆଉ ଆମ ସଂଗଠନର ଯେଉଁଟା ପ୍ରାପ୍ୟ ଦାବି ଅଛି, ମୂଳ ଲକ୍ଷ୍ୟ ହେଲା ଆମ ଆମ୍ବେଦକର ଭବନ ସ୍ଥାୟୀ ଭାବରେ ଏଠି କଲେକ୍ଟର ମହୋଦୟ ଆମକୁ ଏଠି ପଟ୍ଟା ଦେବା ଆମର ଦାବି।
ମୁଁ ଏଲ୍ ମାଣିକ୍ୟ ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ରେ ମୁଁ ପ୍ରେସିଡେଣ୍ଟ ଅଛି। ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆମର ସମଗ୍ର ଓଡ଼ିଶାରୁ ବାବା ସାହେବଙ୍କର ଅନୁଗାମୀ ସଂଗଠନ ଗୁଡ଼ିକ ଏଥିରେ ଯୋଗ ଦେଇଛନ୍ତି, ଆମର ଯେଉଁ ଦାବିଟି ଆମେ ଆଣି ଜିଲ୍ଲା ପ୍ରଶାସନ ତରଫରେ ସାମ୍ନାରେ ରଖିଛୁ, ଆମର ଉଦ୍ଦେଶ୍ୟ ତ ସେଇଆ ହିଁ ରହୁଛି ଯେ ଆମ ବାବା ସାହେବଙ୍କର ମୂର୍ତ୍ତିଟି, ପ୍ରତିମୂର୍ତ୍ତିଟି ସେମାନେ ଉଚ୍ଛେଦ ନ କରନ୍ତୁ। ଏହା ଆମ ସ୍ୱାଭିମାନର ଲଢ଼ାଇ। ଆଉ ଯେପର୍ଯ୍ୟନ୍ତ ସେମାନେ ତାଙ୍କ ନୋଟିସ୍ ପ୍ରତ୍ୟାହାର ନ କରିଛନ୍ତି, ଏ ଲଢ଼େଇ ଆମର ଜାରି ରହିବ ଆଗକୁ ଆଗକୁ। ଏବଂ ଆମେ ଯେଉଁ ବହୁଜନ ସମାଜ ଆଜି ଏକାଠି ହୋଇଛୁ ଏଇ ବାବା ସାହେବଙ୍କର ସ୍ୱାଭିମାନ ପାଇଁ, ଆମ ସ୍ୱାଭିମାନ ପାଇଁ, ମୁଁ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେବି ଯେ ଆଗକୁ ଏଇ ଲଢ଼େଇରେ ଆମେ ନିଜର ଜାନ ମାନ ସବୁ ଲଗେଇ ଆମେ ଏଇ ଲଢ଼େଇରେ ସାମିଲ ହେବୁ ଆଉ ଆଗକୁ ସଫଳ ମଧ୍ୟ କରିବୁ।
ଦେଖନ୍ତୁ, ଆମ୍ବେଦକର ଫାଉଣ୍ଡେସନ ଦ୍ୱାରା ଯେଉଁ ଦୀର୍ଘ 40 ବର୍ଷ ହେଲା ଯେଉଁ ଆମ୍ବେଦକର ଭବନ ଏବଂ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି, ସେଠି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, ଆଜି ଜିଲ୍ଲା ପ୍ରଶାସନ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦେଇଛି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ମୂଳ ନିବାସୀ, ବହୁଜନ ସମାଜ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି ଏବଂ ବିଶେଷ କରି ଆମେ ମହିଳାମାନେ ଆଜି ଏକଜୁଟ ହେଇଛୁ। ଏବଂ ଜିଲ୍ଲା ପ୍ରଶାସନ ଯିଏ ଆଜି ଅନୁଗୁଳ ଜିଲ୍ଲାରେ କମ୍ପାନୀମାନଙ୍କର ଦଲାଲ ସାଜି ହଜାର ହଜାର ଏକର ଜାଗା ସେମାନଙ୍କୁ ଟେକି ଦେଉଛନ୍ତି, କିନ୍ତୁ ଯିଏ ଆମର ସ୍ୱାଭିମାନର ପ୍ରତୀକ, ଯିଏ ଆମର ଅସ୍ତିତ୍ୱର ପ୍ରତୀକ, ଯିଏ ଆମକୁ ମୁକ୍ତିର ମାର୍ଗ ଦେଖାଇଛନ୍ତି ବାବା ସାହେବ, ତାଙ୍କର ପ୍ରତିମୂର୍ତ୍ତିକୁ ଆଜି ଉଚ୍ଛେଦ କରିବା ପାଇଁ ଆମ୍ବେଦକର ଭବନ ଯାହାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି ସେ ଭବନ ଏବଂ ଦଳିତ ଆଦିବାସୀର ଛୁଆମାନେ ସେଠି ତାଙ୍କୁ ଶିକ୍ଷା ଲାଭ ସେମାନେ ମଧ୍ୟ ସେଠି କରୁଛନ୍ତି, ଆଜି ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦିଆହେଇଛି, ଆଜି ସମସ୍ତେ ଆମେ ଏକଜୁଟ ହେଇ ତାକୁ ଆଜି ଆମର ଅଧିକାର ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବିରୋଧ କରୁଛୁ ଏବଂ ଏ ନୋଟିସକୁ ଅତି ଶୀଘ୍ର ସେ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁ ଜିଲ୍ଲା ଆମର ଯେଉଁ ଆମ୍ବେଦକର ଭବନ ଏବଂ ଯେଉଁ ଆମ୍ବେଦକର ଫାଉଣ୍ଡେସନ ଯେଉଁ ଜାଗା ପାଇଁ ଆପ୍ଲାଏ କରିଛି, ଅତି ଶୀଘ୍ର ସେ ପଟ୍ଟା ପ୍ରଦାନ କରନ୍ତୁ ଏବଂ ସେଠି ଆମର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଆଉ ବୁଦ୍ଧଙ୍କ ପ୍ରତିମୂର୍ତ୍ତି କେମିତି ସେଠି ରହିବ, ଆମେ ସେଇ ଡିମାଣ୍ଡ ନେଇ ଆଜି ଆମେ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କର ଆଉ ଆଦିବାସୀ ଆଉ ଗୋଟିଏ ଗୋଷ୍ଠୀ ସେ କହୁଥିଲେ ସେ ଆମ୍ବେଦକର ଭବନ ଉଚ୍ଛେଦ ପାଇଁ ସ୍ଥାୟୀ ଭବନ
ଶୁଣନ୍ତୁ, ସେମାନେ ହେଉଛନ୍ତି ପ୍ରାୟୋଜିତ ଗୋଷ୍ଠୀ। ତାଙ୍କୁ କିଛି ନ୍ୟସ୍ତସ୍ୱାର୍ଥ ଆଉ ପ୍ରଶାସନିକ ଅଧିକାରୀମାନେ ଆମର ଆଜି ଏ ଯେଉଁ ବିରାଟ ଆନ୍ଦୋଳନକୁ କାଉଣ୍ଟର କରିବା ପାଇଁ ସେ କିଛି ତାଙ୍କୁ ମାନେ ଏଇଟା ପ୍ରାୟୋଜିତ, ଆପଣ ଜାଣନ୍ତି ଯେ ପ୍ରାୟୋଜିତ ଅର୍ଥ ଦେଇ, ଲୋଭ ଦେଇ, ଡରେଇକିରି ଗୋଟେ ଗ୍ରୁପକୁ ଏ ବିରୋଧରେ କରାହେଇଛି, କିନ୍ତୁ ସେଇଟା କାମ ଦେବନି। ଧନ୍ୟବାଦ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଜଣାଇଥିଲୁ ଜିଲ୍ଲା ପ୍ରଶାସନକୁ, ଯଦି ସେ ତାର କାମ ନ କରିବ, ଯଦି ଆମକୁ ସେ ଆମ୍ବେଦକର ଫାଉଣ୍ଡେସନରେ ପଟା ନ ଦେବ, ତାହେଲେ ଆମେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବୁ। ଆପଣ ଦେଖୁଥିବେ, ଆଜି ବହୁଜନ ସମାଜର SC, ST, OBC, minority 97% ଲୋକ ଏଇଠି ଅଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ବିଭିନ୍ନ ଜିଲ୍ଲାରୁ ପହଞ୍ଚିଛନ୍ତି, ଏଇ ଅନୁଗୁଳର ଜିଲ୍ଲାପାଳ ସମ୍ମୁଖରେ ଆଜି ଅଛନ୍ତି। କିନ୍ତୁ ଆମର ଡିମାଣ୍ଡ ଅଛି ଯେ ଆମେ ସଭାଘର ସେଠି ହଟେଇ ଦେବୁନି, ଆମକୁ ପଟା ଦରକାର। ଏବଂ ସେ ଯେଉଁ ସେଠି ଯେଉଁଠି ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ପାଠ ପଢ଼ିବେ, ନହେଲେ ଏଇ ଜାତି।
କଲେକ୍ଟର, ଏ ଜାତିବାଦୀ ଜିଲ୍ଲାପାଳ, ଆଗାମୀ ଦିନରେ ଏମିତି ଆନ୍ଦୋଳନ ହେବ ପ୍ରତ୍ୟେକ ଜିଲ୍ଲାରେ, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଜିଲ୍ଲା ଆନ୍ଦୋଳନ ହେବ। ଆନ୍ଦୋଳନ ଭୟଙ୍କର ଉଗ୍ର ରୂପ ନେବ। ଆଉ ଆମର ଯେଉଁ ଡିମାଣ୍ଡ ଅଛି, ଏ ଡିମାଣ୍ଡ ଯଥାଶୀଘ୍ର ଜିଲ୍ଲାପାଳ ପାସ୍ କରନ୍ତୁ, ନଚେତ୍ ଏଇ ଯେଉଁ ଅପମାନ କରିଛନ୍ତି, ଏ ଜାତିବାଦୀ ଜିଲ୍ଲାପାଳ ଯେଉଁ ପ୍ରକାର ଅପମାନ କରିଛନ୍ତି, ଖାଲି ଜଣେ ସିନିୟର ବୁଦ୍ଧିଜୀବୀଙ୍କୁ ଅପମାନ କରିନାହାନ୍ତି, 97 ଓଡ଼ିଶାବାସୀଙ୍କୁ ଅପମାନ କରିଛନ୍ତି। ଏ ଅପମାନର ବଦଲା ବି ନିଆଯିବ ଏବଂ ସାମ୍ବିଧାନିକ ଦାୟରାରେ ଏ ଜିଲ୍ଲାପାଳକୁ ଆମେ ଚାହିଁବୁ ଯେ ଆଗାମୀ ଦିନରେ ଏ ଜିଲ୍ଲାପାଳ ଓଡ଼ିଶାର କୌଣସି ଜିଲ୍ଲାରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଜିଲ୍ଲାପାଳ ହେଇକି ରହିବେ ନାହିଁ, ନହେଲେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ ଆଉ ଆମେ ଚୁପ୍ ବସିବୁ ନାହିଁ। ଆମେ ଅପମାନର ବଦଲା ଦେଖନ୍ତୁ, ଆମେ ନ ଖାଇକି ରହିଯିବୁ, ଆମେ ନ ପିଇକି ରହିଯିବୁ, କିନ୍ତୁ ଅପମାନ ହେଇକି ଆମେ ରହିପାରିବୁ ନାହିଁ। ଆମେ ଭୋକରେ ରହିଯିବୁ, କିନ୍ତୁ ଅପମାନର ଶିକାର ହେଇକି ଆମେ ରହିପାରିବୁନି। ଆଉ ଜାତିବାଦୀ ଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ ଆମକୁ ଅପମାନ କରିଛନ୍ତି, ଆମକୁ ବହୁତ ଆଘାତ ଲାଗିଛି।